ଯୋଡ଼ା ଫ୍ଲାଏଓଭର ନିକଟ ସର୍ଭିସ ରୋଡରେ ବ୍ୟାଙ୍କରୁ ଟଙ୍କା ନେଇ ଜୁରୁଡ଼ି ଅଭିମୁଖେ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଆସି ଅତର୍କିତ ଭାବେ ବ୍ୟାଙ୍କ ଗାଡ଼ିରେ ଥିବା ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ। ଦୁର୍ବୃତ୍ତ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସମୟରେ ଦୁର୍ବୃତ୍ତମାନେ ଧରିଥିବା ପିସ୍ତଲକୁ ସୁରକ୍ଷାକର୍ମୀ ଛଡ଼ାଇ ନେଇଥିଲେ। ଅନ୍ୟପଟେ ଦୁର୍ବୃତ୍ତମାନେ ସୁରକ୍ଷାକର୍ମୀଙ୍କ ବନ୍ଧୁକକୁ ଛଡ଼ାଇ ନେଇ ଆକ୍ରମଣ କରି ଦୁର୍ବୃତ୍ତମାନେ ଜୁରୁଡ଼ି ଅଭିମୁଖେ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ସୁରକ୍ଷାକର୍ମୀ ଆହତ ହୋଇଥିବାରୁ ତାଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇଣ୍ଡସଇଣ୍ଡ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କରୁ 38 ଲକ୍ଷ ଟଙ୍କା ନେଇ ସିଏମ୍ଏସ୍ କମ୍ପାନୀର ଗାଡ଼ିରେ ଜୁରୁଡ଼ି ଯାଉଥିଲା। ଫ୍ଲାଏଓଭର ନିକଟରେ ଗାଡ଼ି ରଖି କର୍ମଚାରୀ କମାରଯୋଡ଼ାର ରିଲାଏନ୍ସ ସ୍ମାର୍ଟ ବଜାରକୁ ଯାଇଥିଲେ। ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଆସି ଏହି ଟଙ୍କା ଲୁଟ୍ ଉଦ୍ୟମ କରିଥିଲେ।
ସପିଂ ମଲ୍ର ଲେଫ୍ଟ ସାଇଡ଼୍ରେ ଅପୋଜିଟ୍ରେ ପୁରା ଆମର ଗାଡ଼ି ଛିଡ଼ା ହେଇଥିଲା। ଗାଡ଼ି ଛିଡ଼ା ହେବା ଭିତରେ ଆମେ ଆମ କାମ ପାଇଁ ଆମେ ଭିତରକୁ ଗଲୁ। ଫାଷ୍ଟ ପସିଡେଣ୍ଟ, ସେକେଣ୍ଡ ପସିଡେଣ୍ଟ, ଆମେ ଭିତରକୁ ପଶିଛୁ। ଆସିଲା ବେଳକୁ ଆମେ ଏଇଠି ଦେଖିବାକୁ ପାଇଲୁ।
କ'ଣ ଦେଖିବାକୁ ପାଇଲେ?
ଦେଖିବାକୁ ପାଇଲି ଯେ ସେ ଆମର ଗନମ୍ୟାନ୍କୁ ପୁରା ମୁଣ୍ଡ ଫଟେଇ ଦେଇଛନ୍ତି। ତାର ଛୋଟ ଗନ୍ ଗୋଟେ ବି ଗାଡ଼ିରେ ପଡ଼ିଛି ତାଙ୍କର। ଆଉ ତାଙ୍କର ଯେଉଁ ଗନମ୍ୟାନ୍ର ଯେଉଁ ଡବଲ୍ ବ୍ୟାରେଲ୍ ଗୋଟେ ଗନ୍ ଅଛି, ସେ ଗନ୍କୁ ଧରିକି ସେମାନେ ପଳେଇଲେ।
କେତେ ଜଣ ଦୁର୍ବୃତ୍ତ ଥିଲେ ଆଉ କୋଉ ଗାଡ଼ିରେ ଆସିଥିଲେ?
ଦୁର୍ବୃତ୍ତ କଥା ତ ମୁଁ କହିପାରିବି, ସେ ଡ୍ରାଇଭର କନଫର୍ମ କହିପାରିବ, କାରଣ ଆମେ ଇନସିଡେଣ୍ଟ ହେଲା ଭିତରେ ଆମେ ନଥିଲୁ। ଆମେ ତ ଆମର କାମ ଭିତରେ ହିଁ ଥିଲୁ।
କେତେ ଟଙ୍କା ଗାଡ଼ିରେ ଥିଲା?
ଗାଡ଼ିରେ ପାଖାପାଖି 38 ଆସପାସ।
କ'ଣ ଲାଖ ନା ହଜାର?
ଲାଖ।
ଘଟଣାସ୍ଥଳରେ ବଡ଼ବିଲ ଏସ୍ଡିପିଓ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତମାନେ ଛୁରୀ, ଭୁଜାଲି, ପିସ୍ତଲ ଏବଂ ଲୁହା ରଡ୍ ଧରି ଲୁଟ୍ ଉଦ୍ୟମ କରିବାର କିଛି ସମୟ ପାଇଁ ଆତଙ୍କରାଜ ଚଳାଇଥିଲେ। ଦିନ ଦୁହିପହରେ ଏପରି ଲୁଟ୍ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।